ଜଗନ୍ନାଥ ସ୍ୱାମୀ।
ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଛୋଟିଆ ସୁନ୍ଦର କାହାଣୀଟିଏ ନେଇ ଆସିଛି, ଯୋଉ କାହାଣୀ କି ଆପଣମାନଙ୍କର ଦିଗ୍ଦର୍ଶନକୁ ବଦଳାଇ ଦେଇପାରେ, ଆପଣମାନଙ୍କୁ ମଜବୁତ ବନେଇପାରେ। ସତରେ ଏ ଦୁନିଆରେ ଏମିତି ବି ଲୋକମାନେ ଅଛନ୍ତି, ଯୋଉ ଲୋକମାନେ କି କେହି ଆଗକୁ ବଢିବା ପାଇଁ ଚାହୁଁଥିଲେ ପଛରୁ ଗୋଡ଼ ଧରି ଟାଣନ୍ତି, ପଛରେ ଚୁଗୁଲି କରନ୍ତି, କେବେ ମଧ୍ୟ କାହାର ମଙ୍ଗଳ ଚିନ୍ତା କରନ୍ତି ନାହିଁ। ମଣିଷ କେତେ ଯେ ସମସ୍ୟା ଭିତରେ ପଡ଼ିଥାଏ, ପରିବାରର ଟେନସନ, ନିଜର ଟେନସନ, ଏତେ ସବୁ ଜଞ୍ଜାଳ ଭିତରେ ରହି ଆଗକୁ ଯିବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ଏହି ଲୋକମାନଙ୍କର କଥା ଶୁଣିଲା ପରେ ସତରେ ମନୋବଳ ଭାଙ୍ଗି ପଡ଼ିଥାଏ। ମଣିଷ କେତେ ଯେ ସଂଘର୍ଷ କରେ, କିନ୍ତୁ ଏଇ ସମାଜର ଲୋକମାନେ ଆଗକୁ ଯିବା ପାଇଁ ଦିଅନ୍ତି ନାହିଁ, କେବେ ମଧ୍ୟ କାହାର ଭଲ ଚିନ୍ତା କରନ୍ତି ନାହିଁ। କାହାର ଭଲ ଦେଖିଲେ କମେଣ୍ଟ କରନ୍ତି, ଈର୍ଷା କରନ୍ତି। ଯଦି ଆପଣମାନଙ୍କ ମଧ୍ୟରେ ମଧ୍ୟ ଏହିପରି କେହି କମେଣ୍ଟ କରୁଛନ୍ତି, ବଞ୍ଚିବା ପାଇଁ କେହି ଯିବାକୁ ଦେଉନାହାନ୍ତି, ତେବେ ଏହି ଭିଡ଼ିଓଟି ଆଜି ଆପଣମାନଙ୍କ ପାଇଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବିନୀତ ଅନୁରୋଧ। ଆପଣଙ୍କ ହୃଦୟକୁ ସ୍ପର୍ଶ କରିବ ବୋଲି ମୋର ଆଶା ତଥା ବିଶ୍ୱାସ। ବାପ ପୁଅ ସହରରେ ବ୍ୟବସାୟ କରିବା ପାଇଁ ଗଧଟିଏ ନେଇ ଆଗେଇ ଚାଲିଛନ୍ତି। କିଛି ବାଟ ଗଲା ପରେ ବାପା ଚାଲି ଚାଲି ଯାଉଥାନ୍ତି ଏବଂ ପୁଅକୁ ଗଧ ପିଠିରେ ବସେଇ ଯାଉଥାନ୍ତି। ଆଗରେ ଗଲା ପରେ ଗୋଟେ ଗାଁଟିଏ ପଡ଼ିଲା। ଗାଁର କିଛି ଲୋକ ଯେତେବେଳେ ବାପ ପୁଅ ଯାଉଥିବାର ଦେଖିଲେ, ଟୁପୁରୁ ଟାପୁରୁ କଥା ହେବାରେ ଲାଗିଲେ। ଲୋକ କହୁଛନ୍ତି, କି ଯୁଗ ହେଲାରେ ଭାଇ, ବାପା ଚାଲି ଚାଲି ଯାଉଛି ଏବଂ ପୁଅଟି ଗଧ ପିଠିରେ ବସି ଯାଉଛି। ଏ ପୁଅର କଣ ବାପା ପ୍ରତି ସମ୍ମାନ ବୋଲି କିଛି ନାହିଁ? କେଡ଼େ ନିର୍ଦ୍ଦୟ ବାଳକଟିଏ। ବୃଦ୍ଧ ଲୋକଟିଏ ଚାଲି ଚାଲି ଯାଉଛି ଏବଂ ପୁଅଟି କେତେ ଆରାମରେ ଗଧ ପିଠିରେ ବସି ଯାଉଛି। ଯେତେବେଳେ ସେ ଲୋକଟିର କାନରେ ଏହି କଥାଟି ପଡ଼ିଲା, ବହୁତ କଷ୍ଟ ଅନୁଭବ ହେଲା। କିଛି ସମୟ ପରେ ଲୋକଟି କହୁଛି, ପୁଅକୁ ଗଧ ପିଠିରୁ ଓହ୍ଲେଇ ଦେଲା ଏବଂ ନିଜେ ଯାଇ ଗଧ ପିଠିରେ ଯାଇ ବସିଲା। ପୁଣି କିଛି ବାଟ ଗଲା ପରେ ଆଉ ଗୋଟିଏ ଗାଁ ଆସି ପହଞ୍ଚିଲା। ପୁଣି ସେଇ ଗାଁର ଲୋକମାନେ ଦେଖିଲେ, ବାପା ଗଧ ପିଠିରେ ବସିଛି ଆଉ ପୁଅ ଗଧ ସହିତ ଚାଲି ଚାଲି ଯାଉଛି। ପୁଣି ଲୋକମାନେ ହସିଲେ ଆଉ କହୁଛନ୍ତି, କେଡ଼େ ନିର୍ଦ୍ଦୟ ବାପାଟିରେ କିଏ, କଣ ଏହିପରି କରିବା କଥା? ବାପା ଗଧ ପିଠିରେ ବସି ଯାଉଛି ଆଉ ପୁଅଟି ଚାଲି ଚାଲି ଗଧ ସାଥିରେ ଯାଉଛି। କଣ ଏତେ ନିର୍ଦ୍ଦୟ ମଣିଷ? ପୁଣି ଏଇ କଥା ଶୁଣିଲେ ଲୋକଟି ପୁଣି ମନ ଦୁଃଖ ହେଲା। କହିଲା, ହଁ ସତ ତ, ମୋ ପୁଅ ଚାଲି ଚାଲି ଯାଉଛି, ପୁଣି ମୁଁ ଗଧ ପିଠିରେ ବସି ଯାଉଛି। ପୁଣି ଲୋକଟି ଗଧ ପିଠିରୁ ଓହ୍ଲେଇ ପଡ଼ିଲା। ବାପ ପୁଅ କଣ କଲେ? ଚାଲି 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 ଗଲେ, ଗଧକୁ ମଧ୍ୟ ଚଲେଇ ଚଲେଇ ଗଲେ ଏବଂ ଦୁଇ ଜଣ ମଧ୍ୟ ଚାଲି ଚାଲି ଗଲେ। ଏମିତି କିଛି ବାଟ ଗଲା ପରେ ପୁଣି ଆଉ ଗୋଟିଏ ଗାଁ ଆସି ପହଞ୍ଚିଲା। ପୁଣି ସେଇ ଗାଁର ଲୋକମାନେ ଯେତେବେଳେ ଦେଖିଲେ ଯେ ଗଧ ସହିତ ବାପ ପୁଅ ଚାଲି ଚାଲି ଯାଉଛନ୍ତି, ପୁଣି ହସିଲେ। ପୁଣି ହସିଲେ ଏବଂ କହୁଛନ୍ତି, କେଡ଼େ ମୂର୍ଖ ଲୋକ କିରେ, ଗଧ ଥାଉ ଥାଉ ବାପ ପୁଅ ଚାଲି ଚାଲି ଯାଉଛନ୍ତି। ଏଇ ଗଧ ତ ଗଧ, ଏଇ ନିଜେ ଦି ଜଣ ବି ଗଧ। ପୁଣି ଯେତେବେଳେ ଏଇ କଥା ଶୁଣିଲେ, ପୁଣି ମନ ଦୁଃଖ ହେଲା। କଣ କରିବେ? ପୁଣି ବାପ ପୁଅ କଥା ହେଲା ପରେ ଦୁଇ ଜଣ ପୁଣି ଯାଇ ଗଧ ପିଠିରେ ବସିଗଲେ। ଯେତେବେଳେ ଗଧ ପିଠିରେ ବସିଗଲେ, କିଛି ବାଟ ଗଲା ପରେ ପୁଣି ଆଉ ଗୋଟିଏ ଗାଁ ଆସି ପହଞ୍ଚିଲା। ସେଇ ଗାଁର ଲୋକମାନେ ଯେତେବେଳେ ଦେଖିଲେ ଯେ ବାପ ପୁଅ ଗଧ ପିଠିରେ ବସି ଯାଉଛନ୍ତି, କହିଲେ, ଆହା ହା ହା ହା, ନା କି ନିର୍ଦ୍ଦୟ ମଣିଷ କିରେ! ଆଁ, ଏ ଗଧ ପିଠିରେ ବାପ ପୁଅ ବସି ଯାଉଛନ୍ତି, ରହିବ ସେ ଗଧ, ମରିଯିବନି କଣ? ଏମାନଙ୍କର ଦୟା ବୋଲି କିଛି ନାହିଁ? ପଶୁ ଜନ୍ତୁ ପ୍ରତି କଣ ଏମିତି ନିର୍ଦ୍ଦୟ ହେବା କଥା? ଯେତେବେଳେ ପୁଣି ଏଇ କଥା ଶୁଣିଲେ ବାପ ପୁଅ, ପୁଣି ଆଉ ଥରେ ଗଧ ପିଠିରୁ ଓହ୍ଲେଇ ପଡ଼ିଲେ। ପୁଣି ଚାଲି ଚାଲି ଗଲେ। କଣ କରିବେ ପୁଣି ଭାବୁଛନ୍ତି। ଶେଷରେ କଣ କଲେ? ଗଧକୁ ଓଲଟେଇ ବାପ ପୁଅ, ବାପ ଗୋଟେ ପଟେ ଆଉ ପୁଅ ଗୋଟେ ପଟେ, ଗୋଟେ ବଡ ମୋଟା କାଠ ସାହାଯ୍ୟରେ ଧରିଲେ। ବାପ ପୁଅ କାନ୍ଧେଇ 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 ମାଡ଼ି ଚାଲିଲେ। ପୁଣି କିଛି ବାଟ ଗଲା ପରେ ଆଉ ଗୋଟେ ଗାଁର ଲୋକମାନେ ପୁଣି ଦେଖିଲେ, ପୁଣି ହସିଲେ, କହିଲେ, ଏମାନଙ୍କ ଠାରୁ ମୂର୍ଖ ଲୋକ ଆଉ ଦୁନିଆରେ କେହି ନାହାନ୍ତି। ଗଧ ଥାଉ ଥାଉ ବାପ ପୁଅ ଗଧକୁ ଗଧ ପିଠିରେ ନ ବସି ଓଲଟା ଗଧକୁ କାନ୍ଧେଇ କାନ୍ଧେଇ ନଉଛନ୍ତି। ସେ ଗଧ ଠାରୁ ଏମାନେ ଆହୁରି ବହୁତ ବଡ ଗଧ। ପୁଣି ସେଇ କଥାଟି ବାପ ପୁଅ ଶୁଣିଲେ। ଯେତେବେଳେ ଶୁଣିଲେ, ଆହୁରି ତାଙ୍କୁ ଖରାପ ଲାଗିଲା। ଶେଷରେ କଣ କରିବେ ବାପା ଚିନ୍ତା କଲେ। ବାପା ଚିନ୍ତା କଲେ ପରେ କହୁଛନ୍ତି, ଯଦି ମୁଁ ଏଇ ଦୁନିଆର ଲୋକମାନଙ୍କର କଥା ଶୁଣିବି, ତାଙ୍କ କଥା ଅନୁସାରେ ସେମାନଙ୍କ କଥା ଶୁଣି ମୁଁ ମୋ ଗଧ ପିଠିରେ ବସିଲି, ପୁଅକୁ ଚଲେଇ ଚଲେଇ ଗଲି, ସେତେବେଳେ କହିଲେ। ପୁଣି ଦୁଇ ଜଣ ଯେତେବେଳେ ବାପ ପୁଅ ଗଧ ପିଠିରେ ବସିଗଲୁ, ସେତେବେଳେ ମଧ୍ୟ କହିଲେ। ପୁଣି ଗଧଟାକୁ କାନ୍ଧେଇ କାନ୍ଧେଇ ଗଲୁ, ସେତେବେଳେ ମଧ୍ୟ କହିଲେ। ପୁଣି ଗଧ ସହିତ ବାପ ପୁଅ ଚାଲି ଚାଲି ଗଲୁ, ସେତେବେଳେ ମଧ୍ୟ କହିଲେ। ସତରେ ଏ ଦୁନିଆର ଲୋକମାନଙ୍କର କଥା ଜବାବ ଠିକ ନୁହଁ। ଏ ଲୋକମାନଙ୍କର କଥା ଶୁଣି ଯଦି ମୁଁ ତାଙ୍କ କଥା ଅନୁସାରେ ଚାଲିବି, ତେବେ ମୁଁ ମୋର ଠିକ ଜାଗାରେ ପହଞ୍ଚି ପାରିବି ନାହିଁ। ତେଣୁ ହେ ଦର୍ଶକ ବନ୍ଧୁମାନେ, ହେ ମହାତ୍ମା ସାଧୁସନ୍ଥମାନେ, ଆପଣମାନେ ବିଚାର କରନ୍ତୁ। ଆପଣ ନିଶ୍ଚୟ ଜାଣିପାରୁଥିବେ ଦୁନିଆର ଲୋକମାନେ, ଏ ସମାଜର ଲୋକମାନେ କଣ ଚାହାନ୍ତି। ଆମେ ଭଲ କାମ କଲେ ମଧ୍ୟ କହିବେ, ଖରାପ କାମ କଲେ ମଧ୍ୟ କହିବେ। ଆମେ ଭଲରେ ବଞ୍ଚିଲେ ମଧ୍ୟ କହିବେ, ଖରାପରେ ବଞ୍ଚିଲେ ମଧ୍ୟ କହିବେ। ଜଣେ ଧନୀ ହେଲେ ମଧ୍ୟ କହିବେ, ଜଣେ ଗରିବ ହେଇଗଲେ ମଧ୍ୟ କହିବେ। ଜଣେ ବଞ୍ଚିଥିଲା ପରେ ମଧ୍ୟ ଚୁଗୁଲି କରିବେ, ଜଣେ ମରିଗଲା ପରେ ମଧ୍ୟ ଚୁଗୁଲି କରିବେ। ଏ ହଉଛି ଦୁନିଆର ନୀତି। ତେଣୁ ଆମେ ଯଦି ଏଇ ଦୁନିଆର ଲୋକମାନଙ୍କର, ସମାଜର କଥା ଶୁଣି ବନ୍ଦ କରିଦେବା, ଆମ କର୍ମ ବନ୍ଦ କରି ଘରେ ବସିଯିବା କିମ୍ବା ଲୋକଙ୍କ କଥା ଅନୁସାରେ ଯଦି ଆମେ ଚାଲିବା, ତେବେ କେବେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ଯାହା ଆପଣମାନଙ୍କୁ ଠିକ ଲାଗୁଛି, ଯାହା ଆମକୁ ଠିକ ଲାଗୁଛି, ସେଇ ଅନୁସାରେ ଯଦି ଆମେ କାମ କରିବା, ଠିକ ଜାଗାରେ ଯାଇ ପହଞ୍ଚି ପାରିବା। କାରଣ ଲୋକମାନେ କେବେ ମଧ୍ୟ କାହାର ଭଲ ଚିନ୍ତା କରନ୍ତି ନାହିଁ, ସବୁବେଳେ ଈର୍ଷା କରିଥାନ୍ତି। ନା ମୋ ଠାରୁ କଣ ସିଏ ଭଲରେ ରହିଛି, ନା ମୋ ଠାରୁ ସିଏ କେବେ ମଧ୍ୟ ଭଲରେ ରହିପାରିବ ନାହିଁ, ମୁଁ ସବୁଠାରୁ ଧନୀ, ମୁଁ ସବୁଠାରୁ ସୁନ୍ଦର, ମୁଁ ସବୁଠାରୁ ସବୁକିଛି କରିପାରିବି। ମଣିଷର ଏ ହଉଛି ସବୁଠାରୁ ବହୁତ ବଡ଼ ଅହଙ୍କାର, ସବୁଠାରୁ ଏ ହଉଛି ବହୁତ ବଡ଼ ଗର୍ବ। ତେଣୁ ମଣିଷକୁ କେବେ ମଧ୍ୟ ଭଲରେ ବଞ୍ଚେଇବା ପାଇଁ ଦିଅନ୍ତି ନାହିଁ। ଲୋକମାନଙ୍କର କାମ ହେଲା କହିବା। ଆପଣ ଯାହା କଲେ ବି, ଆପଣ ଜଣକୁ ଯେତେ ସାହାଯ୍ୟ କଲେ ବି, ଲୋକମାନେ କହିବାଟା କହିବେ।
ଯଦି ଆପଣ ଗୋଟେ ଚାରିଗୋଡ଼ିଆ ମଣିଷକୁ, ଚାରିଗୋଡ଼ିଆ ପଶୁକୁ ଯଦି ସାହାଯ୍ୟ କରିଥିବେ, ଖାଇବାକୁ ଦୁଇ ମୁଠା ଦେଇଥିବେ, ତେବେ ପଶୁଟି ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କର କଥା ମାନିବ, ବୋଲ ମାନିବ। କିନ୍ତୁ ଏ ଦୁଇ ଗୋଡ଼ିଆ ମଣିଷକୁ ଯଦି ଆପଣମାନେ କେବେ ସାହାଯ୍ୟ କରିଥିବେ, ସେ ଆଜି ଯଦି ଆପଣଙ୍କୁ ମନେ ରଖିଛି, କାଲି ଭୁଲି ଯାଇଥିବ। ତେଣୁ ଯାହା ବି କରିବେ, ଭଲ ଭାବରେ ବୁଝି ବିଚାରିକି କଲେ ସବୁ କାମରେ ସଫଳ ହେଇପାରିବେ। କାହା କଥାକୁ ନ ଶୁଣି କାନ ପୁରା ବନ୍ଦ କରିଦେଇକି ନିଜ ଲକ୍ଷ୍ୟ ସ୍ଥଳରେ ଆଗେଇ ଚାଲନ୍ତୁ, ତେବେ ଆମେ ଠିକ ଆମର ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କ ହୃଦୟକୁ ସ୍ପର୍ଶ କରିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଯେଉଁଟାକି ଆପଣଙ୍କର ଗୋଟିଏ ଗୋଟିଏ ସେୟାର, ଗୋଟିଏ ଗୋଟିଏ ଲାଇକ୍ ଆଉ କାହାର ଜୀବନକୁ ବଦଳାଇ ଦେଇପାରିବ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ ଯେ ମୋର ଏହି ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିବା ପାଇଁ ଅନୁରୋଧ। ମୁଁ ଏକୁଟିଆ ଆଗକୁ ଯାଇପାରିବି ନାହିଁ, ତେଣୁ ଆପଣମାନଙ୍କର ସାହାଯ୍ୟ ମୋତେ ନିହାତି।